ଆସିବ। 22 ମସିହାରେ କହିଥିଲେ, 22 ଅଙ୍କରେ ଭେଟ, ଦୁଇ ଭାଇଙ୍କର ଲାଗିବ ନାଟ। 21 ମସିହା ପରେ ଅଭିରାମ ପରମହଂସ କହିଥିଲେ, ଅଚ୍ୟୁତାନନ୍ଦ ମଧ୍ୟ କହିଥିଲେ। ଏନ୍କେ ନ୍ୟୁଜକୁ ସ୍ୱାଗତ। ବର୍ତ୍ତମାନ ମାଳିକାର ପ୍ରଚାର ପ୍ରସାର ସମୟ ଆସିଯାଇଛି। ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତେ ଯେ ମାଳିକାକୁ ଗବେଷଣା କରିବାକୁ ଲାଗିଛନ୍ତି। ତେଣୁ ମାଳିକା ପଞ୍ଚସଖା ମାନେ 600 ବର୍ଷ ପୂର୍ବେ ରଚନା କରିଥିଲେ ଏବଂ ରଚନା ସେ ଯାହିତାହି ଭାବରେ କରିନଥିଲେ। ଲୋକ କୁହନ୍ତି ମନଗଢ଼ା କଥା, କଳ୍ପନା କଳ୍ପିତ କଥା। ନା, କଳ୍ପନା କଳ୍ପିତ କଥାରେ କି ଗ୍ୟାରେଣ୍ଟି ଦେବ ନାହିଁ। ନିଜେ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ହେ ଦ୍ୱାଦଶ ଗୋପାଳ, ଉତ୍କଳବାସୀ, ବିଶ୍ୱବାସୀ, ମୋର ମାଳିକା କେବେ ଅନ୍ୟଥା ନୁହେଁ। ତାର ପ୍ରମାଣ ଦେବାକୁ ଯାଇ ମହାପୁରୁଷ କହୁଛନ୍ତି, ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବରେ ସୁତ, ପାତାଳ ସ୍ୱର୍ଗ ହୋଇବ। ମର୍ତ୍ତ୍ୟପୁର ଯେବେ ପାତାଳକୁ ଯିବ, ପଶ୍ଚିମେ ରବି ଉଇଁବ। ପର୍ବତ ଶିଖରେ ଫୁଟିବ କମଳ, ଏହା ବାବୁ ଯେବେ ହେବ। ନେମାଳ ଅଚ୍ୟୁତ ବଚନ ଯେ ସତ୍ୟ, ଏକଥା ମିଥ୍ୟା ନୋହିବ। ମହାପୁରୁଷ କହୁଛନ୍ତି, ପୂର୍ବର ସୂର୍ଯ୍ୟ ବରଂ ପଶ୍ଚିମରେ ଉଦୟ ହେଇପାରେ, ସ୍ୱର୍ଗ ବରଂ ମର୍ତ୍ତ୍ୟ ହେଇପାରେ, ମର୍ତ୍ତ୍ୟ ବରଂ ପାତାଳକୁ ଯାଇପାରେ, କିନ୍ତୁ ମୁଁ ଯେଉଁ ଏ ମାଳିକା ଶାସ୍ତ୍ର ରଚନା କରୁଛି ତାହା କେବେ ଅନ୍ୟଥା ନୁହେଁ, ଅନ୍ୟଥା ନୁହେଁ, ଅନ୍ୟଥା ନୁହେଁ। ଇଏ 2023 ମସିହା, ଇଏ 23 ମସିହା ଉପରେ ମଧ୍ୟ ମହାପୁରୁଷ ଲେଖିଛନ୍ତି, ଅବିକା ଫେବୃଆରୀ ମାସରେ ଧୂମକେତୁ ଆସିବ, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ, ଦିବ୍ୟ ସିଂହ ଦେବଙ୍କରେ ପୁଣ ଧୂମକେତୁ ଉଦେ ପୂର୍ବ ଭାଗେଣ। ବୋଲେ ରାଜା ଦିବ୍ୟସିଂହ ତେବେ ସେଇ ସମୟରେ ଧୂମକେତୁ ଆସିବ। 22 ମସିହାରେ କହିଥିଲେ, 22 ଅଙ୍କରେ ଭେଟ, ଦୁଇ ଭାଇଙ୍କର ଲାଗିବ ନାଟ। 21 ମସିହା ପରେ ଅଭିରାମ ପରମହଂସ କହିଥିଲେ, ଅଚ୍ୟୁତାନନ୍ଦ ମଧ୍ୟ କହିଥିଲେ। ଅଚ୍ୟୁତାନନ୍ଦ ଗୋସାଇଁ 21 ମସିହାରେ କ'ଣ କହିଲେ? କହିଲେ ତିନି, କହିଲେ 13 3 5 ଏକତ୍ର ରହିଲେ ଲଞ୍ଜା ନକ୍ଷତ୍ର ପଡ଼ିବ, ସେଦିନ ଦେଶରୁ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ। ଏବଂ ଆମର ଅଭିରାମ ପରମହଂସ ଦେବ ମଧ୍ୟ କହିଲେ, ଢଙ୍ଗ ରଙ୍ଗ ତୋର ରହିବ ନାହିଁ, 3 13 1 ଦିଶିବ ନାହିଁ, ଦ୍ୱବିଂଶ ଏକରେ ଲାଗିବ ଧ୍ୱନି, ତିନି ବ୍ରହ୍ମାଣ୍ଡେ ପଡ଼ିବ ଭାଳେଣି। ଏବଂ 2023 ମସିହାରେ କ'ଣ ଘଟିବ, ଯାହାକୁ ପଞ୍ଚସଖା ସାହିତ୍ୟରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ତିଆରି ଅଚ୍ୟୁତ କହି ତ୍ରିବିଂଶରେ ଥୟ ରହିବ ନାହିଁ। କହିଲେ 23 ମସିହାରେ ଥୟ ରହିବ ନାହିଁ। କ'ଣ ଥୟ ରହିବ ନାହିଁ? ରାଜନୈତିକ ସ୍ତରକୁ ଯଦି ଦେଖିବା, ଆଜି ଇଏ ଏ ଦଳରେ ତ କାଲି ସେ ଦଳରେ, ନେତା ଠାରୁ ମନ୍ତ୍ରୀ, ମନ୍ତ୍ରୀ ଠାରୁ ଯନ୍ତ୍ରୀ, ମାନି ଠାରୁ ଧନୀ, ଧନୀ ଠାରୁ ଜ୍ଞାନୀ ପର୍ଯ୍ୟନ୍ତ ସମସ୍ତେ ମତ ପରିବର୍ତ୍ତନ କରୁଥିବେ, ପନ୍ଥ ପରିବର୍ତ୍ତନ କରୁଥିବେ। ତିଆରି ଅଚ୍ୟୁତ କହି ତ୍ରିବିଂଶରେ ଥୟ ରହିବ ନାହିଁ। ପଢ଼ନ୍ତୁ ପୁରୁଣା ପ୍ରିଣ୍ଟ ବହି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଧର୍ମଗ୍ରନ୍ଥ ଷ୍ଟୋର ମଧ୍ୟ ଛପେଇଥିଲା, ଅନେକ ଷ୍ଟୋର ମଧ୍ୟ ଛପେଇଛନ୍ତି। ବଟ ସମ୍ପର୍କରେ ମହାପୁରୁଷ ଏତିକି କହିଛନ୍ତି, କଥା କଥା ହେଇଯିବ ନା। କହିଲେ ମହାଖେଳ ହେବ ଅପାରୁ ଅପାରୁ, ଆଦିତ୍ୟ ଯେ ନ ଚଳିବ, ଦକ୍ଷିଣ ଦିଗରୁ ହିଙ୍ଗୁଳା ବହିର କଳ୍ପ ବୃକ୍ଷ ଜାଳିଦେବ। ଏମିତି ସମୟ ଆସିବ, ଜାଳିବ ଅର୍ଥ କଣ ନା କଳ୍ପ ବୃକ୍ଷରେ ମଧ୍ୟ ପତ୍ର ଝଡ଼ା ଦେବ। ଏବଂ କଳ୍ପବଟ ଭାଙ୍ଗିବା ସମ୍ପର୍କରେ ମଧ୍ୟ ଯୋଉ ଆମର ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପରେ ଲେଖିଥିଲେ, ସମୁଦ୍ର ଉଠି ଆସିବ, ବତାସ ବହିବ, ଶ୍ରୀକଳ୍ପ ବଟ ମୋର ଭାଙ୍ଗି ପକାଇବ, ସତ୍ୟ ଭାବରେ କହିଦେଲି କଳି ସମାଚାର। ବଟ ସମ୍ପର୍କରେ ବହୁତ ଆଲୋଚନା ହେଇଛି। ତ ଯୋଉମାନେ ରବିବାର ଦିନ ଆସିପାରିବେ, ଯୋଉ ଆମର ବାଞ୍ଛା ବଟ ପୂଜା, ସେ ମାଳିକା ସମ୍ପର୍କରେ, ବାଞ୍ଛା ବଟ ସମ୍ପର୍କରେ ଜାଣିବାକୁ ପଡିବ। ଏବଂ ମାଳିକାକୁ ଜାଣିବାକୁ ହେଲେ ଗୋଟିଏ ଧାଡ଼ିଆ କଥା ବିଶ୍ରାମ ଦଉଛି, ଚିକିତ୍ସା ବାଧା ହଉଛି। ଯିଏ ମାଳିକାକୁ ବୁଝିବ ହାଉ ହବନି। ମହାପୁରୁଷ ଲେଖିଲେ କିଏ ତାଙ୍କ ମାଳିକାକୁ ଜାଣିବ ନା ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ, ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି। ତେଣୁ ନର ଅଙ୍ଗ ଭିତରେ ଯିଏ ଥିବ ମାଳିକା ବୁଝିପାରିବ ନାହିଁ। ରାମ କୋଉଠି ଗୁଟୁକା ଖାଉଥିଲେ ନା ହନୁମାନ ସିଗାରେଟ ପିଉଥିଲେ? ତେଣୁ ଯିଏ ଦେବ ଅଙ୍ଗ ଥିବ, ଯିଏ ସ୍ଥିର ଥବ, ତାର ଖାଇବା ପିଇବା ଚାଲିଚଳନ ଦେବତୁଲ୍ୟ ହେଇଥିବ, ସିଏ ହିଁ ମାଳିକାକୁ ବୁଝିପାରିବ। ଆଉ ଯିଏ ଚିକିତ୍ସା ହୁ ହୁ ହେଲେ ଉଠି ଆସିବ, ସେ ଚିନ୍ତା କର ମୁଁ ନର ଅଙ୍ଗରେ ଅଛି ଦେବ ଅଙ୍ଗରେ ଅଛି। ତେଣୁ ଯିଏ ଦେବ ଅଙ୍ଗ ହବ ତା ପାଇଁ ବ୍ରହ୍ମଦଣ୍ଡ କାମ ଦବ, ଯିଏ ନର ଅଙ୍ଗ ହବ କାମ ଦବ ନାହିଁ।
ହରି ବୋଲ, ହରି ବୋଲ, ହରି ବୋଲ।
ସଂସାର।